ଯଦି ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ରହେ, ତେଣୁ ଏହାର ପ୍ରଭାବରେ ଆମେ କହିପାରିବା ବର୍ଷା ରହିବ। ତେଣୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବ ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଓଡ଼ିଶାକୁ ଅତିକ୍ରମ କରି ଆଭ୍ୟନ୍ତରୀଣରେ ପଶି ଛତିଶଗଡ଼ ମୁହାଁ ହେଉଛି। ତେଣୁ ପରବର୍ତ୍ତୀ ସମୟରେ ଅର୍ଥାତ୍ 30 ତାରିଖ ବେଳକୁ ଆଶା କରିବା ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ପ୍ରାଥମିକ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶା ଆମେ ଦେଖିଲେ, ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବା କଥା କହିଲେ, କିନ୍ତୁ ଯେତିକି ଯେତିକି ଆଗକୁ ଯିବ ତାହା ସମ୍ପୂର୍ଣ୍ଣ ଭାବରେ ଅବପାତର ପ୍ରଭାବରେ 30 ତାରିଖରେ ବର୍ଷା ରହିବ। ସାଧାରଣତଃ ସ୍ୱାଗତିକା, ଆମେ ଯେତେବେଳେ ଦେଖନ୍ତି ଗୋଟେ ଘୂର୍ଣ୍ଣିବଳୟ ଏବେ ଆସେ, ଯଦି ତାହା ଉପକୂଳକ ନିକଟବର୍ତ୍ତୀ ରହିଥାଏ ତାହା ମଧ୍ୟ ରାଜ୍ୟରେ ବର୍ଷା କରାଏ। ଆମେ ଏଠି ଅବପାତ କଥା କହୁଛେ, ବାତ୍ୟା କଥା କହୁଛେ, କାରଣ ଦକ୍ଷିଣ ଓଡ଼ିଶାକୁ ଛୁଇଁବା ପର୍ଯ୍ୟନ୍ତ ମଧ୍ୟ ଏହା ଗୋଟିଏ ବାତ୍ୟାର ରୂପ ନେଇଥିବ। ଧୀରେ ଧୀରେ ଯଦିଓ ଏହା ଦୁର୍ବଳ ହେବ ଏବଂ ଦୁର୍ବଳ ହେବାର ପ୍ରକ୍ରିୟା ମଧ୍ୟ ଯଥେଷ୍ଟ ଶୀଘ୍ର ରହିବ ବୋଲି କୁହାଯାଉଛି, କିନ୍ତୁ ଅବପାତ କ୍ଷେତ୍ର ପ୍ରଭାବରେ ମଧ୍ୟ ରାଜ୍ୟରେ ବର୍ଷା ହେବ ବୋଲି ସମ୍ପୂର୍ଣ୍ଣ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ହେଉଛି ତାର ନୂଆ ଟ୍ରାକ୍। ଆମେ କହିପାରିବା ଗୋଟିଏ ବାତ୍ୟା ହୋଇ ଏହା ଓଡ଼ିଶା ଉପକୂଳକୁ ଟଚ୍ କରୁଥିବା ବେଳେ ଦକ୍ଷିଣ ଓଡ଼ିଶାକୁ ଏହା ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ନିଜର ଗତିପଥ ବଜାୟ ରଖି ଛତିଶଗଡ଼ ମୁହାଁ ହେଉଛି। ତେଣୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା।
ତ ଇଏ ହେଉଛି ଯାହା ସଦ୍ୟତମ ଜାରି କରାଯାଇଥିବା।